କିଛି ଦିନ ହେଲା ସୁବର୍ଣ୍ଣପୁରରେ ଘନ କୁହୁଡ଼ି ଲାଗି ରହିଛି। ରାତି 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିବାରୁ ଜନଜୀବନ ଏକରକମ ଠପ୍ ହୋଇଯାଇଛି। ଶୀତର ପ୍ରକୋପ କମିଥିଲେ ମଧ୍ୟ ଜାଡ଼ ହେଉଛି। ତେବେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକ।
ଗତ କିଛି ଦିନ ହେବ ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତ ସକାଳୁ ସକାଳୁ ତୁଷାରପାତ ହେଲା ଭଳିଆ ଜଣାପଡ଼ୁଛି। ଦିନ 9ଟା 10ଟା ପର୍ଯ୍ୟନ୍ତ ଏ ଘନ କୁହୁଡ଼ି ଛାଡ଼ୁନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ମୁଖ୍ୟ ଛକରେ ରହିଛୁ। ଆସନ୍ତୁ, ଏଠି ଯେଉଁ ଲୋକମାନେ ରହିଛନ୍ତି ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଗତ କିଛି ଦିନ ହେବ ଲଗାତାର ଭାବରେ ଘନ କୁହୁଡ଼ି ଲାଗି ରହିଛି। ସନ୍ଧ୍ୟା 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଏ କୁହୁଡ଼ି କିଭଳି ଭାବରେ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି?
ଆଜ୍ଞା, କୁହୁଡ଼ି ତ ପୁରା, ଶୀତ ତ ଟିକେ କମିଛେ ଲେଖେ ଲାଗୁଛେ, କିନ୍ତୁ କୁହୁଡ଼ି ଲାଗି 10 ବର୍ଷ ତକ ଲୋକେ ନାଇଁ ବାହାରି ପାରବା। ଆଉ ଏଇଟା ଆମେ ଛକରେ ଅଛୁ, ଲୋକେ ଚାହା ପାଣି ପିଉଛନ୍, ସବୁଆଡ଼େ ନିଆଁ ନୁଇଁ ଜାଲିକରି ତାପୁଛନ୍।
ଦେଖୁନ୍, ବର୍ତ୍ତମାନ ବହୁତ ଜୋର ଆମର ଥଣ୍ଡା ହଉଛେ। ଥଣ୍ଡା ହେବାର ସତ୍ତ୍ୱେ କୁହୁଡ଼ିଟା ବହୁତ ଜୋର ହଉଛେ। ଏନ୍ତା କୁହୁଡ଼ି ହଉଛେ ଯେ ସକାଳୁ ଗଲା 10 ବଜା ତ କେହି କେହି ଆଡ଼େ ବାହାରି ନାଇଁ ପାରବାର୍। ଚାଷୀ ବି ତାର ନିଜର କାମକେ ଯାଇ ନାଇଁ ପାରବାର୍, ଯେନ୍ଟାକି ସେ ଗୁଟେ ଦିନର କାମ ତାହାକେ 2 ଦିନ ଲାଗୁଛେ। ଆର୍ ଜନଜୀବନକେ ବହୁତ ଅସ୍ତବ୍ୟସ୍ତ କରିଦଉଛେ। ଥଣ୍ଡା ଅବଶ୍ୟ ଟିକେ କମିଛେ, କମିଥିଲେ ବି କୁହୁଡ଼ିଟା ବହୁତ ପ୍ରବଳ ମାତ୍ରାରେ ହଉଛେ। ଇ କୁହୁଡ଼ି ହେବାର ସତ୍ତ୍ୱେ ବି ଆମେ ଡେଲି ବ୍ୟାୟାମ ପ୍ରାଣାୟାମ କରୁଛୁଁ।
ଶରୀରକୁ ଠିକ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଏ ଶୀତ କାକରକୁ ଖାତିର ନକରି, ଏ ଜାଡ଼କୁ ଖାତିର ନକରି ନିଜେ କିଭଳି ସୁସ୍ଥ ରହିବେ ସେଥିପାଇଁ ବ୍ୟାୟାମ ଏବଂ ଯୋଗର କରିଥିବା କହିଛନ୍ତି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆମେ ଦେଖୁଥିଲୁ ସକାଳୁ ସକାଳୁ ଆପଣ ମୁଖ୍ୟ ଛକରେ ଅଛନ୍ତି ଏବଂ ନିଜ ଶରୀରକୁ ଉଷୁମ ରଖିବା ପାଇଁ ଚା ପାନ କରୁଛନ୍ତି। କିଭଳି ଦେଖୁଛନ୍ତି ଦୃଶ୍ୟ?
କୁହୁଡ଼ି ଲାଗି ତ ଘରୁ ବାହାରି ନାଇଁ ହେବାର୍, ଆଉ ସବୁଆଡ଼େ ତାମାନେ କୁହୁଡ଼ି କରିଛେ। ଚାଷୀମାନେ ବି ବିଲକେ ଯାଇ ନାଇଁ ପାରବାର୍ କୁହୁଡ଼ି ଲାଗି। ଆଉ ପ୍ରାୟ ଲୋକ ଚାହା ପାଣି କରିକିରି ନିଆଁ ନୁଇଁ ତାପିକିରି ଆଶ୍ରୟ ନେଇଛନ୍ ହେଦେ।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ଯେହେତୁ ଘନ କୁହୁଡ଼ି ଲାଗି ରହିଛି, ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବାର ନାଁ ଧରୁନାହିଁ, ସେଇଥିପାଇଁ ଗୋଟିଏ ରକମର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ଆଗକୁ ଏଭଳି ରହେ, ନିଶ୍ଚିତ ମାତ୍ରାରେ ସାଧାରଣ ଲୋକେ ଏହାର ପ୍ରଭାବିତ ହେବେ ବୋଲି ସେମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।